ଦେଖନ୍ତୁ, ସିଏ ଗୋଟେ ସୋସିଆଲ ପ୍ଲାଟଫର୍ମରେ ଆମେ କରୁଛୁ ଯୁବ ସମାବେଶ। ମୁଁ କହିଛି ଆପଣଙ୍କୁ ୟା ପୂର୍ବରୁ ମଧ୍ୟ ଯେ ଓଡ଼ିଶାକୁ ଯୁବକମାନେ ଭାଷାଭିତ୍ତିକ 100 ବର୍ଷ ପୂର୍ତ୍ତି 2036 ବେଳକୁ କେମିତି ଦେଖୁଛନ୍ତି। ତେଣୁ ମୋ ଓଡ଼ିଶା ମୋ ଦାୟିତ୍ୱ, ସେଇ ପରିପ୍ରେକ୍ଷୀରେ କ'ଣ ବିପ୍ଳବ ଦରକାର ଓଡ଼ିଶାକୁ ଆହୁରି ଆଗକୁ ନେବା ପାଇଁ, ତା ପାଇଁ ଗୋଟେ ଆଲୋଚନା ଚକ୍ର ହେବ। କିଛି ଅତିଥିମାନେ ଆମର ଆସିବେ, ଯୁବ ଅତିଥିମାନେ ଆସିବେ, ଯୁବ ବିଧାୟକ, ଯୁବ ଏଡିଟର ସେମାନେ ଆସିବେ ଏବଂ ତାଙ୍କୁ ଉତ୍ସାହିତ କରିବେ। ପରବର୍ତ୍ତୀ ଅବସ୍ଥାରେ ଆମେ କାର୍ଯ୍ୟକ୍ରମ କରୁଛୁ ଏବଂ ଇଏ ଯୁବ ସମାବେଶ ପରେ ମହିଳା ସମାବେଶ କରିବୁ। ଚାଷୀମାନଙ୍କ ସହିତ ଆଲୋଚନା ହେଇଛି, ତାଙ୍କ ସହିତ ମଧ୍ୟ ଆଲୋଚନା ହେବ। ତ ମୁଁ ମୂରବରୁ କହିଛି ଯେ ବିଭିନ୍ନ ପର୍ଯ୍ୟାୟରେ ଆଲୋଚନା ସରିଲା ପରେ ଆମେ ପୂର୍ଣ୍ଣାଙ୍ଗ ସ୍ଥିତିରେ ଦଳକୁ ନେଇକି ଆସିବୁ ଏବଂ ମାର୍ଚ୍ଚ ଶେଷ ସପ୍ତାହ ସୁଦ୍ଧା ଯାହା ଆମର ଆକଳନ ହେଇଛି, ଆମେ ଲଞ୍ଚ କରିବୁ। 1000 1200 ଭିତରେ ଆମେ ଯୁବକଙ୍କୁ ଡାକୁଛୁ। ଯୁବକ ତ ନାହିଁ, ଯୁବ ନେତାମାନେ ଏକ୍ରସ୍ ପାର୍ଟି ଲାଇନ୍ 1000ରୁ 1200 ବଛା ବଛା ଯୁବ ନେତା। ଇଏ କୋଷ୍ଟାଲ ବେଲ୍ଟର 10ଟି 12ଟି ଜିଲ୍ଲାରୁ ମୁଖ୍ୟତଃ, ଅନ୍ୟ ଜାଗାରୁ ଖାଲି ସିମ୍ବଲିକ ପିଲା ଆସୁଛନ୍ତି। ତାଙ୍କ ସହିତ ଗୋଟେ ଆଲୋଚନା ବି ମଧ୍ୟ ହେବ। ଓଡ଼ିଶାକୁ କିପରି ଦେଖାଯାଉଛି ତା ଉପରେ ଆଲୋଚନା ହେବ ଏବଂ ଏ ପ୍ରୋସେସ୍ ପ୍ରକ୍ରିୟା ଚାଲିଥିବ। ଡେଟ୍ ଫିକ୍ସ ହେଇନାହିଁ, କିନ୍ତୁ ସେଇ ମାର୍ଚ୍ଚ ଶେଷ ସପ୍ତାହ, ଏପ୍ରିଲ ପ୍ରଥମ ସପ୍ତାହ, ଭଲ ଟାଇମ୍ ବାର ଦେଖିକି ଆକଳନ କରିକି କରାଯିବ। ଆମେ ଷ୍ଟ୍ରେଟ୍ ମାଇଣ୍ଡରେ ଯିବା, କାହିଁ ଲେଫ୍ଟ ଯିବା, କାହିଁ ରାଇଟ୍କୁ ଯିବା। ଓଡ଼ିଶାର ବିକାଶ ପାଇଁ ଗୋଟେ ସୈନିକ ହିସାବରେ ଯାହା ଆମର କର୍ତ୍ତବ୍ୟ ଅଛି, ମୁଁ ସିଧା ସେ କାମ କରିବା ପାଇଁ ଆଗକୁ ବଢ଼ିଛି ଏବଂ ସମସ୍ତଙ୍କୁ ସାଙ୍ଗରେ ନେଇ ଯିବି। ଦଳ ନାଁ ମଧ୍ୟ ସ୍ଥିର ହେଉଛି, ତାର କାର୍ଯ୍ୟକ୍ରମ ଚାଲିଛି। ସବୁ ଜିନିଷ ସମୟ ଯେତେବେଳେ ଆସିବ, ସେତେବେଳକୁ ଆମେ ଯଦି ତାକୁ ଲୋକଲୋଚନକୁ ଆଣିବା, ସୁନ୍ଦର ଲାଗିବ। ତେଣୁ ଟିକେ ସବୁ ଅପେକ୍ଷା କର। ଚିହ୍ନ ବର୍ତ୍ତମାନ ତ ହେଇପାରିବନି। ଚିହ୍ନ ଇଲେକ୍ସନ ଯେତେବେଳେ ଆସିବ, ପ୍ରଥମ ଦଳ ଯେତେବେଳେ ରେକଗ୍ନାଇଜ ପାର୍ଟି ହୁଏ, ସେ ଇଲେକ୍ସନ ଯେତେବେଳେ ଆମେ ଲଢ଼ିବାକୁ ଯିବୁ, ସେତେବେଳେ ଆମେ ଚିହ୍ନ ନେବୁ। ଦେଖନ୍ତୁ, ଆପଣ କାହାକୁ ବରିଷ୍ଠ କାହାକୁ କନିଷ୍ଠ ଭାବୁଛନ୍ତି ମୁଁ କହିପାରିବି ନାହିଁ। ଯେଉଁମାନେ ଲୋକଙ୍କ ସେବାରେ ଅଛନ୍ତି, ଯେଉଁମାନେ ରାଜନୀତି କରୁଛନ୍ତି, ସେପରି ବ୍ୟକ୍ତିତ୍ୱକୁ ଆମେ ନେଇ ସାଙ୍ଗରେ ଯିବା ପାଇଁ ଚେଷ୍ଟା କରୁ। ଯେତେବେଳେ ଆପଣ ଯୋଡ଼ି ହେବେ, ସେତେବେଳେ ମଞ୍ଚରେ କୋଉମାନେ ବସିଥିବେ ଆପଣ ଆକଳନ କରିବେ, ଦେଖିବେ, ଜାଣିବେ। ତେଣୁ ସବୁ ଜିନିଷ ଆଗରୁ ଲୋକଲୋଚନକୁ ଆସିବା ଉଚିତ ହୁଏ ନାହିଁ। ଆଲୋଚନା ଚାଲିଛି। ବହୁତ ସୁନ୍ଦର ଭାବରେ ଏକ ମଜବୁତ ଓଡ଼ିଶା ବେସ୍ ପାର୍ଟି, ରିଜନାଲ ପାର୍ଟି ଓଡ଼ିଶା ନାଁ ନେଇ ତିଆରି ହେବ। ସମସ୍ତେ ମଣିଷ। ଆମେରିକା ରାଷ୍ଟ୍ରପତି ବି ଜଣେ ମଣିଷ, ଯାହା ମା ପେଟରୁ ଜନ୍ମ ହେଇଛନ୍ତି। ଏଠି ଯେଉଁମାନେ ମଧ୍ୟ ବିଭିନ୍ନ ଆଞ୍ଚଳିକ ଦଳ କରିଛନ୍ତି ଭାରତ ବର୍ଷରେ କିମ୍ବା ନ୍ୟାସନାଲ ପାର୍ଟି କରିଛନ୍ତି, ସେମାନେ ମଧ୍ୟ ସେଇ ବ୍ୟକ୍ତି। ତେଣୁ ଏଠି ସଦ୍ୟ ଉଦାହରଣ ହେଉଛି ଭାରତୀୟ ଜନତା ପାର୍ଟି। 80 ମସିହାରେ ଦୁଇଟି ଏମ୍ପିରୁ ଆରମ୍ଭ କରି ବର୍ତ୍ତମାନ ତିନି ଥର, ତିନି ଟର୍ମ ଶାସନ କରୁଛନ୍ତି ଭାରତବର୍ଷରେ। ତେଣୁ ଦଳ ପ୍ରତି ନିଷ୍ଠା, ଲୋକଙ୍କ କାର୍ଯ୍ୟରେ ଯଦି ନିଜକୁ ସାମିଲ କରିଥିବେ ଏବଂ ସଂଗଠନ କରିବାର ଯଦି ଇଚ୍ଛା ଶକ୍ତି ଥିବ, ତାହେଲେ କୌଣସି ବାଧା ଆପଣଙ୍କୁ ଅଟକେ ବାଧା ଆସିପାରିବନି ରାସ୍ତାରେ। ତେଣୁ ଆମେ ସେଇ ନିଷ୍ଠାରେ ଓଡ଼ିଶାର ସେବା କରିବା ପାଇଁ, ଓଡ଼ିଶାକୁ ଆଗକୁ ନେବା ପାଇଁ କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ନୂଆ ପ୍ଲାଟଫର୍ମରେ ଏହି କାର୍ଯ୍ୟକ୍ରମ ଚାଲିବ।